ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ସଣ୍ଡେ, ତ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ସଣ୍ଡେ। ଆଜି ସଣ୍ଡେ ସ୍ପେଶାଲ, ଆଜି ମୋର ବନିବ ମଟନ୍ ବନିବ। ସକାଳର ବ୍ରେକଫାଷ୍ଟ ମୁଁ କରିସାରିଲିଣି, ମସଲା ମ୍ୟାଗି ବନେଇଥିଲି। ଆପଣ ସେ ଚ୍ୟାନେଲ୍ ରେସିପିଟା ଆପଣ ମୋ ଚ୍ୟାନେଲରେ ପାଇଯିବେ। ବର୍ତ୍ତମାନ ବାଜିଲାଣି 10:30 ବାଜିଲାଣି, ଯିବି ଏବେ ରୋଷେଇ ଷ୍ଟାର୍ଟ କରିବି। ଭାବିଲି ତା ଆଗରୁ ଆପଣମାନଙ୍କ ସାଙ୍ଗରେ କିଛି କଥା ହେଇଯାଏ। First sip for all of you. ଆଜ ସଣ୍ଡେ ନା, ଆଜ ସଣ୍ଡେ ପାଇଁ ସ୍କ୍ୱାସ୍ ଭଲ ଲାଗେ। ଏମିତି ମଝିରେ ମଝିରେ ଏମିତି ହବା ଦରକାର ଫ୍ୟାମିଲିଙ୍କ ସାଙ୍ଗରେ। ବାଏ। ମୋ ଛୋଟ ଝିଅ ଯାଉଛି, ସେ ଆଖି ମାରିକି ଯାଉଛି। ବାଏ ବାଏ ଛୋନା ବାବୁ। ଆପଣମାନଙ୍କ କ'ଣ ଚାଲିଛି, ଆଜି ସଣ୍ଡେରେ କ'ଣ ବନୁଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ମୋର ମାଛର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ ନିଶ୍ଚୟ। 4 ମାସ ହେଲାଣି ଆମେ ଜମା ଘରୁ ବାହାରିନୁ କି ଥଣ୍ଡା ଜିନିଷ ଆମେ କିଛି ଖାଇନୁ, ନା ଆଇସ୍କ୍ରିମ୍ ନା କୋଲ୍ଡ ଡ୍ରିଙ୍କ। ଆଇସ୍କ୍ରିମ୍ ଏବେ ହିଁ କିଛି ଦିନ ପୂର୍ବରୁ ଆଣିଥିଲେ, ଫାଷ୍ଟ ଆଇସ୍କ୍ରିମ୍ ସେଇଟା ଆମର ଥିଲା। ଆଗରୁ ଆମେ କେବେ ବି ଆଇସ୍କ୍ରିମ୍ କି କୋଲ୍ଡ ଡ୍ରିଙ୍କ, ଏତେବେଳୁ କେତେ ଆଇସ୍କ୍ରିମ୍ କେତେ କୋଲ୍ଡ ଡ୍ରିଙ୍କ ଜାଣିଛନ୍ତି ତା ଠିକଣା ନାହିଁ। ମାନେ କରୋନା ଗୋଟେ ଗୋଟେ ଉପକାର ବି କରୁଛି, ବହୁତ କିଛି ଅପକାର ବି କରୁଛି। ଜାଣିବି ମଟନ୍ ବନାନି, ସରି, ହିନ୍ଦୀ କହି କହିକିନା ଅଭ୍ୟାସ ହେଇଗଲାଣି, ପାଟିରୁ ଖାଲି ହିନ୍ଦୀ ହିଁ ବାହାରି ପଡୁଛି, ସରି। ଯାଉଛି ଏବେ ବନେଇବି ମଟନ୍, ବନେଇବା ପାଇଁ ରେଡ଼ି କରିବି ସବୁ କିଛି, ମସଲା ରେଡ଼ି କରିବି। ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି, କାହିଁକି କରିବିନି? ଆପଣ ଭାବୁଛନ୍ତି ସେ କି ସେୟାର କରିବି କି ନାହିଁ? ନିଶ୍ଚୟ ସେୟାର କରିବି। ସେମିତି ଅଥେଣ୍ଟିକ୍ ଟାଇପ୍ରେ ତ ମୁଁ କିଛି କରିବି, ମୁଁ ଯେମିତି ବନାଏ ମୁଁ ଆପଣଙ୍କ ସାଙ୍ଗରେ ସେମିତି ହିଁ ସେୟାର କରିବି। ଯେଇଟା ମୁଁ ମୋ ମାଆଙ୍କ ଠାରୁ ଶିଖିଛି, ମୁଁ ସେମିତି ହିଁ ବନାଏ, ଯେ କିଛି ଡିଫରେଣ୍ଟ କରେନି। ତ ଚାଲନ୍ତୁ, ଆଜି ପାଗଟା ବି ବହୁତ ହି ସୁନ୍ଦର ହେଇଛି, ଆପଣ ଦେଖନ୍ତୁ। ଏ ପାଗକୁ ମଟନ କଷା, ଖାସି ମାଂସ କଷା, ଗରମ ଗରମ ଭାତ, ଓହୋ ଜମିଯିବ ଆଜି ଏକଦମ। ସାଲାଡ, ପାମ୍ପଡ଼। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେସିପିଟା, ତାପରେ କଥା ହେବା ଆରାମସେ। ବର୍ଷା ବି ପକେଇଲାଣି, ମୁଁ ଟିକେ କପଡ଼ା ଗୁଡ଼ା ଉଠେଇ ନିଏ, କଥା ହେବି ଆପଣଙ୍କ ସାଙ୍ଗରେ ଟିକେ ପରେ। ତବ ତକ କିପ୍ ୱାଚିଂ।
ଦେଖନ୍ତୁ, ଏଠି ମୁଁ ଅଳ୍ପ ତେଲ ନେଇଯାଇଛି। ନେଇକି ସେଥିରେ ଚର୍ବିରେ ଖାଲି ଟିକେ ହଳଦୀ ଗୋଳେଇକି ରଖିଥିଲି, ତାକୁ ଭାଜି ନେଉଛି। ଚର୍ବିଟା ଭାଜି ନେବା ଦ୍ୱାରା ଝୋଳରେ ଗ୍ରେଭିରେ ସେଇଟା ଜମା ଖୁଲେନି, ନହେଲେ ପୁରା ମେଲ୍ଟ କରିଯାଏ, ପୁରା ଗ୍ରେଭିରେ ସେଇଟା ମେଲ୍ଟ କରିଯାଏ। ସେ ଚର୍ବିଟାକୁ ଆମେ ଭାଜିକି ରଖିଦେବା। ଲାଷ୍ଟରେ ଯେତେବେଳେ ତରକାରୀ ଫୁଟିଯିବ, ସେତେବେଳେ ଚର୍ବିଟାକୁ ଆମେ ସେଥିରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଚର୍ବିଟାକୁ ଭାଜି ନେଇଛି, ଖାଲି ହାଲକା ଭାଜିବା, ହାଲକା ସନ୍ତୁଳି ନେବା। ଏବେ ମୁଁ ପ୍ରେସର କୁକର୍ ଏବେ ଆଉ ତେଲ ଦେଇଦେବି। ତରକାରୀ ବନେଇବା ପାଇଁ ଯେତିକି ତେଲ ମୋର ଆବଶ୍ୟକ, ସେତିକି ତେଲ ମୁଁ ଏଥିରେ ଦେଇଦେବି। ମୁଁ ଏଠି ହାଫ୍ କପ୍ରୁ ଅଧିକ ଟିକେ ତେଲ ନେଇଛି। ଗରମ ହେବା ପାଇଁ ଛାଡ଼ିଦେବି।
ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଇଛି, ହାଫ୍ କପ୍କୁ ଉପରେ ତେଲ ଦେଇଛି, ଗରମ ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେବି 2ଟା ତେଜପତ୍ର, କିଛି ଗୋଟା ଗରମ ମସଲା, ଡାଲଚିନି, ଲବଙ୍ଗ ଆଉ କଳା କଣତି ଗୋଲମରିଚ, ବାସ୍ ଗୋଟେ ବଡ଼ ଇଲାଇଚି, ଏତିକି ଦେଇଦେଲି। 2 ମିନିଟ୍ ତାକୁ ସଟେ କରିନେବା ତେଲରେ, ସେ ଭଲ ତା ଫ୍ଲେଭରଟା ତେଲକୁ ପଳେଇବ। ଏବେ ଏଥିରେ କାଟିକି ରଖିଥିବା ପିଆଜ ଦେଇଦେବି। ମୁଁ ଏଠି 2ଟା ମିଡ଼ିୟମ ସାଇଜର ପିଆଜ କାଟିକି ରଖିଛି, 2ଟା ମିଡ଼ିୟମ ସାଇଜର ପିଆଜର ପେଷ୍ଟ ରଖିଛି। ଏବେ ୟାକୁ ଭଲସେ ଭାଜି ନେବା, ଗୋଲ୍ଡେନ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା।
ଦେଖନ୍ତୁ, ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା। ମୁଁ ଏବେ ଏଥିରେ ପିଆଜର ପେଷ୍ଟଟା ଦେଇଦେଇଛି। ସେଇଥିରେ ମୁଁ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇ ଦେଇଥିଲି, ଆବଶ୍ୟକ ଅନୁସାରେ ଦେଇଛି। ଏଥିରେ କିଛି ଦେଖେଇବାର ନାହିଁ ଯେ କେତେ ଦେବେ, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ ରାଗ। ହଳଦୀ ତ ଆମେ ମାଂସରେ ବି ଗୋଳେଇକି ରଖିଛୁ, ତେଣୁକରି ଏଠି ଅଳ୍ପ ଦେଇଛି ତରକାରୀ ପାଇଁ। ଲୁଣ ତ ଟେଷ୍ଟ ଅନୁସାରେ ଦେଇକି ଦେଇଛି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଟିକେ ସମୟ ଭାଜି ନେଲା ପରେ ଆମେ ଅଦା ରସୁଣର ପେଷ୍ଟ ଦେବା ତା ଦେହରେ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେବି ଅଦା ରସୁଣର ପେଷ୍ଟ। ଖାଲି ଅଳ୍ପ ଟିକେ ପାଣି ଦେଇଛି। ଏବେ ୟାର ଢକ୍କନକୁ ବନ୍ଦ କରିକି 2 ମିନିଟ୍ ଥରେ ଆମେ ମସଲାକୁ ଚଲେଇବା। ଚଲେଇକି ମସଲାଟାକୁ ଭଲ ଭାବରେ ସିମ୍ରେ ହିଁ କଷି ନେବା। ଗ୍ୟାସର ଫ୍ଲେମ୍କୁ ଆମେ ହାଇ କରିବାନି, ସିମ୍ ରଖିବା। ପ୍ରତି 2 ମିନିଟ୍ର ଥରେ ମସଲାକୁ ଗୋଳେଇକି ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇ ଦେଇକି ମସଲାକୁ ପୁରା କଷି ଦେଇ ସାରିଲିଣି। ପୁରା ନୁହଁ, 50%ରୁ 60% ଭିତରେ କଷି ସାରିଲିଣି। ଏବେ ଏଥିରେ ମାଂସ ଦେଇକି କଷିବି। ଆପଣ ଆଗତୁରା ବି ପ୍ରେସରରେ ସିଟି ଲଗେଇଦେବେ ଦୁଇଟା, ତାପରେ ମସଲା କଷିକି ବନେଇବେ। ମୁଁ ଏକାଥରେ ହିଁ ବନେଇ ଦେଉଛି, ଏକା କଥା। ଏବେ ମାଂସକୁ ମସଲା ସାଙ୍ଗରେ ସେମିତି ପୁରା ସିମ୍ରେ 15 ମିନିଟ୍ ଯାଏଁ ମୁଁ ଭଲ ଭାବରେ କଷି ନେବି। ମୁଁ ଏଠି 700 ମାଂସ ନେଇଛି। ଆପଣ ତାର ମସଲାର କ୍ୱାଣ୍ଟିଟି ସେଇ ଅନୁସାରେ ଦେବେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବି। ଏବେ ଆକୁ 15 ମିନିଟ୍ ଯାଏଁ ମୁଁ ଏମିତି ହିଁ ଗୋଳେଇ ଗୋଳେଇ କଷି ନେବି। 2 ମିନିଟ୍ର ଥରେ ଗୋଳେଇ ଗୋଳେଇ କଷି ନେବି, ନହେଲେ ମସଲା ଲାଗିଯିବ, ତରକାରୀ ପୁରାପୁରି ଖରାପ ହେଇଯିବ। ଦେଖନ୍ତୁ, ମସଲା ଭଲ ଭାବରେ ମାଂସ ସାଙ୍ଗରେ କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେବି। ମୁଁ ଏଠୁ 3ରୁ 4 କପ୍ ପାଣି ଦେଉଛି। ବେଶୀ ପାଣି ଦେଲେ ପ୍ରେସର ସିଟିରେ ଫେର ବୋହିଯିବ। ଅଳ୍ପ ପାଣି ଦେଇକି ତାକୁ ସିଟି ଲଗେଇବା। ପଛରେ ଝୋଳ ଦରକାର ହେଲେ ସେଥିରେ ଆମେ ଗରମ ପାଣି ଦେଇକି ଫୁଟେଇ ନେବା। ଏବେ ୟାର ଲିଡ୍ କଭର କରିକି 4ଟା ସିଟି ଦେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସିଟି ମାରିଲା ପରେ, ତାର ଥଣ୍ଡା ହେଇଗଲା ପରେ କୁକର, ତାପରେ ଆମେ ଲିଡ୍ କାଢ଼ିକି ଦେଖିବା କେମିତି କ'ଣ ହେଇଛି। ଦେଖନ୍ତୁ, ଏଠି ତରକାରୀ ହେଇଗଲାଣି। ମୁଁ ଏଥିରେ ଗରମ ମସଲା ଦେଇ ଦେଉଛି। ମୁଁ 5 କପ୍ ଯେମିତି କହିଥିଲି ପାଣି ଦେଇଥିଲି। ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ସେଥିପାଇଁ ମୁଁ 5 କପ୍ ପାଣି ଦେଇ ଦେଇକି ଫୁଟେଇ ନେଇଛି। ଏବେ ଗରମ ମସଲା ଦେଇ ଦେଇଛି। ଧନିଆ ପତ୍ର 2 ମିନିଟ୍ ଆଗରୁ ଦେଇ ଦେଇ ଟିକେ ଫୁଟେଇ ନେଇଛି ତାକୁ। ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର ବନିକି ହେଇଛି, ପୁରା ପରଫେକ୍ଟ ବି ସିଝି ଯାଇଛି। ଏବେ ଗରମ ମସଲା ଆମେ ପକେଇ ଦେଇଛେ, ତା ଲିଡ୍ଟାକୁ କଭର କରିଦେବା 2 ମିନିଟ୍ ପାଇଁ, ତାପରେ ସର୍ଭ କରିନେବା।
ଦେଖନ୍ତୁ, ଏଠି ତରକାରୀ ମୋର ବନିକି ରେଡ଼ି ହେଇଗଲାଣି। ଯେମିତି ମଟନ୍ କଲର୍ ଆସିବା କଥା, ସେମିତି ହିଁ ପୁରା ପରଫେକ୍ଟ କଲର୍ ଆସିଛି। ତଥାପି ଓଡ଼ିଶା ମଟନ୍ ଆଉ ଏଠିକାର ମଟନ୍ ଭିତରେ ବହୁତ ଡିଫରେନ୍ସ ଥାଏ। ତଥାପି ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ଦେଖାହେଉଛି। ବି ବହୁତ ହି ଭଲ ସ୍ମେଲ୍ ବି କରୁଛି। ଆପଣମାନେ ସ୍ମେଲ୍ ତ କରିବେନି, ତାର ଯେଉଁ ଗୋଟେ ଆରୋମା ଆସେ ନା, ସେଇ ଆରୋମାଟା ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ। ମୁଁ ବହୁତ ହି ସିମ୍ପଲ୍ ୱେରେ ଏଇଟା କରିବାକୁ ଚେଷ୍ଟା କରିଛି। ଆପଣମାନେ ବି ଟ୍ରାଏ କରିବେ, କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ସେକ୍ସନରେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ତ କହିପାରିବିନି, ବର୍ଷା ଯୋଗୁଁ ପୁରା ସନ୍ଧ୍ୟା ଭଳିଆ ଦେଖାଯାଉଛି। ଦେଖ।
ପାଣି ପାଣି ସବୁଆଡ଼େ। ବ୍ରାଇଟନେସ୍ଟା ଟିକେ କମେଇ। ପାଗ ବହୁତ ବଢ଼ିଆ କରିଛି। ଲଞ୍ଚ ପରେ ଟିକେ ଶୋଇ ପଡ଼ିଥିଲୁ ସମସ୍ତେ, ଏବେ ହିଁ ଉଠିଲୁ। ଏତେ ଜୋରରେ ବର୍ଷା ହେଉଛି, ଉଠିବାକୁ ଇଚ୍ଛା ନଥିଲା। ପାଗ ଏତେ ସୁନ୍ଦର ହେଇଛି। ଯାଉଛି, କାମ ବହୁତ ରହିଲାଣି, କରିବି। ଚା ଫା ଟିକେ ବନେଇବି। ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି। ଆକାଶ ଦେଖୁଛନ୍ତି ତ, ପୁରା କଳା ଦେଖାଯାଉଛି। ଯାଉଛି ମୁଁ ଟିକେ କାମ ସାରେ, ତା ଟିକେ ପରେ କଥା ହେବି ଆପଣଙ୍କ ସାଙ୍ଗରେ।
ତମେ ତ କିଛି କରୁନ, ଖାଲି ଏମିତି ବସିଛ।
ତୁ କଣ? Hello, good evening.
Hello, everyone.
Hello, good evening. ଏବେ ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଚା ନାସ୍ତା କରୁଛୁ, ଚା ପିଉଛୁ। ଆପଣମାନେ ପିଇ ସାରିବେନି ଜାଣିଛି, ଆମେ ଏବେ ପିଉଛୁ। ବାହାରେ ବହୁତ ବର୍ଷା ହଉଛି।
कोई मोबाइल में चाय पीता है क्या? मामा, कोई मोबाइल में चाय पीता है क्या?
ତାଙ୍କ ଘରେ ଚା ପିଉଛୁ ନା।
पर इसमें तो कोई नहीं दिखाई जाए।
जा नहीं नहीं, किचन का किचन में जा।
क्या आ रही मामा?
मामा।
तुम ସେପଟକୁ ଆସିଯାଏ। हाय करो।
କର।
हाय। ये ना तुम दिखाओ, तुम दिखाओ, तुम दिखाओ।
ଆମେ ଚା ପିଇ ସାରିଲୁଣି। ବର୍ଷା ଏବେ ଅଳ୍ପ ଅଳ୍ପ ହେଉଛି। ମୁଁ ଭାବିନି ବୋଧେ ସନ୍ଧ୍ୟା ହେଇଗଲାଣି, ପୁରା ଅନ୍ଧାରିଆ ଦେଖାଯାଉଥିଲା। ମୁଁ ବୋଧେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଥିଲା, ପୁରା ଛାଇଆ ଖରା ଏବେ ଦେଖେଇଲାଣି। ତଥାପି ସନ୍ଧ୍ୟା ହେଇ ତ ଯିବ। ମୁଁ ଏବେ ଯାଉଛି, ସନ୍ଧ୍ୟା ଫନ୍ଧ୍ୟା ଦେବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଟାଇମ୍ରେ ହିଁ ମିଳିଯିବ। ମୁଁ ଜାଣେ ମୋ ଭିଡ଼ିଓଟା ଭଲ ଲାଗୁନଥିବ ଆପଣମାନଙ୍କୁ, ମାନେ ଭିଡ଼ିଓ ଭଲ ହେଉନଥିବ, ତଥାପି ମୁଁ ଟ୍ରାଏ କରୁଛି ଦିନକୁ ଦିନ ବେଟର୍ କରିବାକୁ। ଆପଣମାନେ ସପୋର୍ଟ କଲେ ମୁଁ ନିହାତି ବେଟର୍ କରିପାରିବି ଏବଂ ବହୁତ ଆଗକୁ ଯାଇପାରିବି। ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ।